ଜୟ ଜଗନ୍ନାଥ, ନମସ୍କାର। ମେଡିକାଲ ଆସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସୁ ପଣ୍ଡା, ମେଡ଼ିକାଲ କାଉନସେଲର, ଆପଣମାନଙ୍କୁ ସ୍ୱାଗତ କରୁଛି। NEET 2022 exam ପାଇଁ 24 ଆୱାର କମ୍ ସମୟ ବାକି ଅଛି। ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ମାନେ କେମିତି ଯେଉଁ 24 ଘଣ୍ଟାରୁ କମ୍ ସମୟ ବାକି ରହିଲା, ତା ପାଇଁ କେମିତି ସେମାନେ ପ୍ରିପାରେସନ୍ କରିବେ, କେଉଁ କେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରତି ଧ୍ୟାନ ଦେବେ, ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ସେମାନଙ୍କର ଡ୍ରେସ୍ କୋଡ଼୍ କ'ଣ ହେବା ଦରକାର, କେଉଁ ଡକ୍ୟୁମେଣ୍ଟସ୍ ରିକ୍ୱାର୍ଡ଼ ଏକ୍ଜାମ୍କୁ ଯିବା ପାଇଁ, ଏଭ୍ରିଥିଙ୍ଗ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Exam related, council related all important information ଆମ ଚ୍ୟାନେଲ୍ ମଧ୍ୟ ଆପଣ ପାଇପାରିବେ। ଯେମିତି ପ୍ରିଭିୟସ୍ରେ ମଧ୍ୟ ଆମେ ଆଫ୍ଟର ଏକ୍ଜାମ୍, ନିଟ୍ ଏକ୍ଜାମ୍ ପରେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଦେଇଥିଲୁ, ଗଭର୍ଣ୍ଣମେଣ୍ଟ ପାଇଁ ହଉ, ପ୍ରାଇଭେଟ୍ ପାଇଁ ହଉ, ଡିମ୍ଡ ୟୁନିଭର୍ସିଟି ହଉ। ଏ ବର୍ଷ ମଧ୍ୟ ଆମେ ସେମିତି ଦେବୁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ। ଆପଣମାନେ ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରି ରହିଥିଲେ ଆପଣମାନଙ୍କୁ ଇମିଡ଼ିଏଟଲି ନୋଟିଫିକେସନ୍ ଆସିବ ଯେ ଆମେ ଯେତେବେଳେ ଦେବୁ କଟ୍ ଅଫ୍ ମାର୍କର ଏକ୍ସପେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ହଉ, ପ୍ରାଇଭେଟ୍ ସିଟ୍ ପାଇଁ ହଉ, ଡିମ୍ଡ ୟୁନିଭର୍ସିଟି ପାଇଁ ହଉ, ଅଲ୍ ଇଣ୍ଡିଆର ଅଲଗା ଆପଣଙ୍କର ଯେଉଁ ଏମ୍ସ ହେଲା, FMC ହେଲା, ଜିପମର ହେଲା, BH ହେଲା, ଯେଉଁ ଭଲ ଭଲ ୟୁନିଭର୍ସିଟି ଅଛନ୍ତି, ତା ପାଇଁ କେତେ କେତେ ସ୍କୋର୍ ଆପଣଙ୍କ ରିକ୍ୱାରମେଣ୍ଟ ଦରକାର ଆପଣଙ୍କୁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ, ଏଭ୍ରିଥିଙ୍ଗ ଆମ ଚ୍ୟାନେଲ୍ ମଧ୍ୟରେ ଆପଣମାନେ ପାଇପାରିବେ। ତ ଆମେ ଯଦି ଡିସ୍କସନ୍ କରିବା ନିଟ୍ 2022 ଯେଉଁ ବିଫୋର୍ 24 ଆୱାର ଆପଣ କେମିତି ପ୍ରିପାରେସନ୍ ନେଇକି ଯିବେ। ଯାହା ଆପଣ ବର୍ଷ ସାରା ପ୍ରିପାରେସନ୍ ହେଇଛନ୍ତି, ଯେତିକି ଆପଣ ଟପିକ୍ ଉପରେ ଆପଣ ଇମ୍ପୋର୍ଟାଣ୍ଟ ଭଲ ଭାବରେ ପ୍ରାକ୍ଟିସ୍ କରିଛନ୍ତି, ସେତିକି ଆପଣ କେବଳ ଇକ୍ୱେସନ୍ ଫର୍ମୁଲା ବେସିସ୍ରେ ହିଁ ବର୍ତ୍ତମାନ ପ୍ରାକ୍ଟିସ୍ କରନ୍ତୁ। ଅଧିକା ନ୍ୟୁ ଟପିକ୍କୁ ଆଡ଼୍ କରନ୍ତୁ ନାହିଁ। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। କିଛି ଷ୍ଟୁଡେଣ୍ଟସ୍ ମାନେ କରନ୍ତି, ନ୍ୟୁ ଟପିକ୍ ଆଡ଼୍ କରନ୍ତି ପ୍ରିଭିୟସ୍ ଦିନ, ଆପଣଙ୍କ ଏକ୍ଜାମ୍ ପୂର୍ବ ଦିନ। ତାକୁ ମଧ୍ୟ ଆଡ଼୍ କରନ୍ତୁ ନାହିଁ। ନ୍ୟୁ ଟପିକ୍ ଆଡ଼୍ କଲେ ଆପଣଙ୍କୁ ଆଉ ଥରେ ଭଲ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତା ପାଇଁ ମଲ୍ଟିପୁଲ୍ କ୍ୱେଶ୍ଚନ୍ସ ମଧ୍ୟ ଆଟେଣ୍ଡ ହେବାକୁ ପଡ଼ିବ। ତା ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ଯେତିକି ଟପିକ୍ ଆପଣଙ୍କର ପ୍ରିପାରେସନ୍ ହେଇଛି, ଯେଉଁ ଯେଉଁ ଟପିକ୍ ଉପରେ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଜୋନ୍ ଅଛି, ତାକୁ ଟିକେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଦେଖିବେ, ସେଇ ଟପିକ୍ ଉପରେ ଯାହା ବି କ୍ୱେଶ୍ଚନ୍ସ ଆସିବ, ଆପଣଙ୍କର 100% କରେକ୍ଟ ହେବାର ଚାନ୍ସେସ୍ ରହିବ। ଲାଷ୍ଟ 24 ଆୱାର ଭିତରୁ ଆପଣ କେବଳ ଇକ୍ୱେସନ୍ ଫର୍ମୁଲାକୁ ଟିକେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଫିଜିକ୍ସର ହଉ, କେମିଷ୍ଟ୍ରି ହଉ, ଇମ୍ପୋର୍ଟାଣ୍ଟ ଫର୍ମୁଲା କ'ଣ, ଇମ୍ପୋର୍ଟାଣ୍ଟ ବେସିକ୍ କନସେପ୍ଟ କ'ଣ, ତାକୁ ହିଁ କେବଳ ରିକଲ୍ କରନ୍ତୁ, ତାକୁ କେବଳ ଲୁକ୍ କରନ୍ତୁ। ଦେଖିବେ ଆପଣଙ୍କର ଏକ୍ଜାମରେ ବେଟର୍ ପରଫର୍ମାନ୍ସ ହେଇପାରିବ। ନୂଆ ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍ସ ଟୋଟାଲ୍ ଆପଣଙ୍କର ବିଫୋର୍ 24 ଆଦୌ ପ୍ରାକ୍ଟିସ୍ କରନ୍ତୁ ନାହିଁ, ଚାହେ ପ୍ରିଭିୟସ୍ କ୍ୱେଶ୍ଚନ୍ସ ହଉ, କୌଣସି ଅଥରଙ୍କର ବୁକ୍ ହଉ। କେବଳ ଥିଓରିଟିକାଲ୍ ଆପଣ ଟିକେ ଦେଖନ୍ତୁ, ଫର୍ମୁଲାକୁ ଦେଖନ୍ତୁ, ଇକ୍ୱେସନ୍କୁ ଦେଖନ୍ତୁ, କନସେପ୍ଟ ଦେଖନ୍ତୁ। ଏଇ ତିନି ଚାରିଟି ଜିନିଷକୁ ଆପଣ ଟିକେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ବିଫୋର୍ 24 ଏକ୍ଜାମ୍। ଆଉ ଗୋଟେ ଷ୍ଟୁଡେଣ୍ଟସ୍ ମାନେ କରନ୍ତି, ଏକ୍ଜାମ୍ ପୂର୍ବ ଦିନ ରାତି ସାରା ପ୍ରାୟତଃ ଅନିଦ୍ରା ହେଇ ପଢ଼ନ୍ତି। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ରାତି ସାରା ଅନିଦ୍ରା ଆଦୌ ପଢ଼ନ୍ତୁ ନାହିଁ, କାରଣ ରାତି ସାରା ଅନିଦ୍ରା ହେଲେ ଆପଣଙ୍କର ସଣ୍ଡେ ଦିନ ଯେଉଁ ଏକ୍ଜାମ୍ ରହୁଛି 2ଟାରୁ 5ଟା 20 ଭିତରେ, ହୁଏତ ଆପଣଙ୍କ ଟିକେ ପ୍ରୋବ୍ଲେମ୍ ହେଇପାରେ, ହେଡ଼େକ୍ ରହିପାରେ କିମ୍ବା ଆପଣଙ୍କ ଆଖି ମାଡ଼ି ପଡ଼ିପାରେ। ତ ଯାହା ବର୍ଷ ସାରା ଆପଣ ପ୍ରିପାରେସନ୍ ହେଇଛି, ତାକୁ ନେଇକିନା ଆପଣଙ୍କୁ ଏକ୍ଜାମ୍ ପରଫର୍ମାନ୍ସ କରିବାକୁ ପଡ଼ିବ। ତ ରାତି ସାରା ଅନିଦ୍ରା ହେଇ ପଢ଼ିଦେଲେ ଆପଣଙ୍କର ମାର୍କଟା ଡାଇରେକ୍ଟ 200, 600 ଚେଞ୍ଜେସ୍ ହେବ ନାହିଁ। ଯେତିକି ବର୍ଷରେ ଆପଣ ପ୍ରିପାରେସନ୍ କରିଛନ୍ତି, ସେତିକି ଆପଣଙ୍କ ପାଇଁ ସଫିସିଏଣ୍ଟ। ତାହାରି ଭିତରେ ହିଁ କ୍ୱେଶ୍ଚନ୍ସ ଆସିବ, ତାହାରି ବେସିସ୍ରେ ଆପଣଙ୍କର ପରଫର୍ମାନ୍ସ ମଧ୍ୟ ବେଟର୍ ହେଇପାରିବ। ସେକେଣ୍ଡ ଜିନିଷ ହେଲା, ଆପଣ ଆଉ କେଉଁ କେଉଁ ପଏଣ୍ଟ ଇମ୍ପୋର୍ଟାଣ୍ଟ ପ୍ରତି ଟିକେ ଧ୍ୟାନ ଦେବେ ଯେତେବେଳେ ଏକ୍ଜାମକୁ ଯାଉଛନ୍ତି। NTA ତରଫରୁ ମଧ୍ୟ ଗୋଟେ ନୋଟିସ୍ ଆଜି ଜାରି କରାଯାଇଛି। ତାକୁ ଆପଣ ତିନୋଟି ପେଜ୍ର ଅଛି, page 1, page 2, page 3। ତାକୁ ମଧ୍ୟ ଟିକେ ଭଲ ଭାବରେ ଆପଣ ଟିକେ ରିଡ୍ କରିବେ, ପଢ଼ିବେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ ଦିଆହେଇଛି। ଆମେ ଟିକେ ଭିଡ଼ିଓ ଡିସ୍କସନ୍ କରିଦେବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି। ଫାଷ୍ଟ ଦିଆହେଇଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଷ୍ଟୁଡେଣ୍ଟସ୍ ମାନେ ଫାଷ୍ଟ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରନ୍ତୁ। ଆଡ଼ମିଟ୍ କାର୍ଡ଼ର ଚାରୋଟି ପେଜ୍ ଅଛି, page 1, page 2, page 3, page 4। First page and second page ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ପେଜ୍ରେ ଆପଣ ଚାରୋଟି ସେଟ୍ ପାଖାପାଖି ତାକୁ ଡାଉନଲୋଡ଼ କରି ରଖିଥାନ୍ତୁ। ପ୍ରଥମ ପେଜ୍ରେ ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ସେଥିରେ ପେଷ୍ଟ କରିବେ। ଯେଉଁ ପାସପୋର୍ଟ ସାଇଜ୍ ଫଟୋକୁ at the time of application ଫର୍ମରେ ଆପଣ ଅପଲୋଡ଼ କରିଦେଲେ, ସେ ସେମ୍ର କଲର୍ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଠି ଆପଣଙ୍କ ତଳେ ଷ୍ଟୁଡେଣ୍ଟସ୍ଙ୍କର ନାଁ ଥିବ ଆଣ୍ଡ ଡେଟ୍ ଥିବ, ତାକୁ ଆପଣଙ୍କର ପେଷ୍ଟ ମାରିବେ। ଆଣ୍ଡ ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଚାହେ ବଏଜ୍ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଗାର୍ଲସ ଷ୍ଟୁଡେଣ୍ଟସ୍, ସେମାନଙ୍କର ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ମଧ୍ୟ ଆଡ଼ମିଟ୍ କାର୍ଡ଼ର ଫାର୍ଷ୍ଟ ପେଜ୍ରେ ଆପଣ ପେଷ୍ଟ କରିବେ। ଆଣ୍ଡ ପ୍ୟାରେଣ୍ଟ ସିଗ୍ନେଚର୍। ଆଡ଼ମିଟ୍ କାର୍ଡ଼ର ଫ୍ରଣ୍ଟ ପେଜ୍ରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ସିଗ୍ନେଚର୍ ହେବ, କିନ୍ତୁ ଷ୍ଟୁଡେଣ୍ଟ ସିଗ୍ନେଚର୍ ଅଛି, ଷ୍ଟୁଡେଣ୍ଟ ଆପଣ ମାରିବେ ନାହିଁ। ଷ୍ଟୁଡେଣ୍ଟ ସିଗ୍ନେଚର୍କୁ ଆପଣଙ୍କୁ ଇନଭିଜିଲେଟରଙ୍କ ଫ୍ରଣ୍ଟରେ ମାରିବାକୁ ପଡ଼ିବ, ତାକୁ ଆପଣ ଛାଡ଼ି ଦେଇଥିବେ। ପେଜ୍ ନମ୍ବର 2କୁ ଯିବେ। ପେଜ୍ ନମ୍ବର 2ରେ ଆପଣ ଗୋଟେ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ଯେଉଁ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋକୁ at the time of application ଫର୍ମରେ ଆପଣ ଅପଲୋଡ଼ କରିଥିଲେ NTA ସାଇଡ଼୍ରେ, ସେ ସେମ୍ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋକୁ ଆପଣ ପେଜ୍ ନମ୍ବର 2ରେ ପେଷ୍ଟ କରିବେ। ତାହାର ଯାହା ସିଗ୍ନେଚର୍ ଫର୍ମାଲିଟି ରହୁଛି, ତାକୁ ମଧ୍ୟ ସେଠି ଇନଭିଜିଲେଟରଙ୍କ ଫ୍ରଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଏଇ ଦୁଇଟି ପେଜ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଆପଣଙ୍କର NTA ତରଫରୁ କରାହେଉଛି ଯେ ଆପଣ ପାଖାପାଖି ମିନିମମ୍ ତିନିରୁ ଚାରୋଟି ସେଟ୍ ଆଡ଼ମିଟ୍ କାର୍ଡ଼କୁ ଆପଣଙ୍କ ଏକ୍ଜାମ୍ ହଲକୁ ନେଇକି ଯାଇଥାନ୍ତୁ, କାରଣ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ଟି ନେଇକି ଯାଇଥିବେ, ଚାହେ ପେଜ୍ 1, ପେଜ୍ 2 ଦୁଇଟି ଯାକ, ସେଟାକୁ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିଲା ପରେ ତାକୁ ଏକ୍ଜାମ୍ରେ ଯେ ଇନଭିଜିଲେଟର ଥିବେ, ତାକୁ ଆପଣଙ୍କୁ ନେଇଯିବେ। ସେଟା ଆପଣ ବାହାରକୁ ଆଣିପାରିବେ ନାହିଁ, ସେଟା ଆପଣଙ୍କୁ ସେଠି ସବମିଟ୍ କରି ଆସିବାକୁ ପଡ଼ିବ। ତ ଆପଣ ଯଦି ପାଖରେ ଆଉ ଗୋଟେ ଜେରକ୍ସ କପି ରଖିଥିବେ, ତାକୁ ଆପଣ ନେଇକି ଆସିପାରିବେ କିମ୍ବା ତାଙ୍କର ସିଗ୍ନେଚର୍ ନେଇକି ଆପଣ ଆସିପାରିବେ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ ଆମେ କହିଦେଉଛୁ, ଯେଉଁ ନିଟ୍ର ଆଡ଼ମିଟ୍ କାର୍ଡ଼ ରହୁଛି, ଏ ଆଡ଼ମିଟ୍ କାର୍ଡ଼ଟା ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାକ୍ସିମମ୍ ନିଟ୍ ପରୀକ୍ଷା ସରିଗଲା ପରେ ମଧ୍ୟ ଷ୍ଟୁଡେଣ୍ଟସ୍ ଭାବନ୍ତି ଆମର ଆଡ଼ମିଟ୍ କାର୍ଡ଼ର କାମ ସରିଗଲା। ଆଡ଼ମିଟ୍ କାମ ସରିନି। At the time of admission, MBBS admission ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହିଁ ଦରକାର ପଡ଼ିବ। ଯେତେବେଳେ ଆପଣଙ୍କର ନିଟ୍ର ରେଜଲ୍ଟ ପବ୍ଲିଶ ହେଇସାରିବ, ଆପଣ ଯେତେବେଳେ କାଉନସିଲିଂକୁ ଫଲୋ କରିବେ, ଯେତେବେଳେ କାଉନସିଲିଂରେ ବିଭିନ୍ନ ପ୍ରକାର ଷ୍ଟେଟ୍ରେ ଆପଣଙ୍କୁ ଡକୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ ମଗାଯିବ, ସେତେବେଳେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର କମ୍ପଲସରି ଡକୁମେଣ୍ଟସ୍ ଗୋଟେ ଥାଏ। ଆପଣଙ୍କର ଡକୁମେଣ୍ଟସ୍ ଅପଲୋଡ଼ କମ୍ପଲସରି ଥାଏ, ଆଟ୍ the time ଆପଣଙ୍କ ଭେରିଫିକେସନ୍ ମଧ୍ୟ କମ୍ପଲସରି ଥାଏ। ତ ଆଡ଼ମିଟ୍ କାର୍ଡ଼ ଆପଣମାନେ ଜମା ବି ହଜେଇବେ ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କର MBBS କେଉଁଠି ଆଡ଼ମିସନ୍ ହେଇନାହିଁ। ଆଡ଼ମିଟ୍ କାର୍ଡ଼ଟା ଗୋଟେ ଭାଲିଡ୍ ଡକୁମେଣ୍ଟସ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଦରକାର ହେଉଛି MBBS ଆଡ଼ମିସନ୍ରେ। ତ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିଟ୍ କାର୍ଡ଼କୁ ପୁରା ସେଭ୍ କରି ଆପଣ ଫାଇଲ୍ ରଖିଥିବେ କିମ୍ବା କଲର୍ ତିନୋଟି ଚାରୋଟି ସେଟ୍ ଜେରକ୍ସ କରି ଆପଣଙ୍କ ପାଖରେ ରଖିଥାନ୍ତୁ।
ଯେମିତି ଆପଣଙ୍କର କେଉଁଠି ହଜିବାର ଚାନ୍ସେସ୍ ରହିବ ନାହିଁ। ସେକେଣ୍ଡ ପଏଣ୍ଟ ହେଲା ଆପଣଙ୍କର ଯିବା ପାଇଁ ଡ୍ରେସ୍ କୋଡ଼୍ ଗୋଟେ ଅଛି। ଡ୍ରେସ୍ କୋଡ଼୍ ମଧ୍ୟ ଦିଆହେଇଛି NTA ତରଫରୁ। ଜଷ୍ଟ ଫର୍ମାଲି ଡ୍ରେସ୍ କୋଡ଼୍ ଦିଆଯାଇଛି। ଆପଣମାନେ କୌଣସି ମେଟାଲ୍ ଡ୍ରେସ୍ କୋଡ଼୍ ପିନ୍ଧିନା ଯାଇପାରିବେ ନାହିଁ। ସାଙ୍ଗରେ କେବଳ ଗୋଟିଏ ପାଣି ବୋତଲ ନେଇକି ଯାଇପାରିବେ, ମାସ୍କ, ସାନିଟାଇଜର, ଏତିକି ଆପଣ ସାଙ୍ଗରେ ଏକ୍ଜାମ୍ ହଲ୍କୁ ନେଇ ଯାଇପାରିବେ। ପେନ୍ ମଧ୍ୟ ନେଇକି ଯାଇପାରିବେ ନାହିଁ। NTA ତରଫରୁ ମଧ୍ୟ ପେନ୍ ଆପଣଙ୍କୁ ସେଠି ଯୋଗାଇ ଦିଆଯିବ, ବ୍ଲାକ୍ ପେନ୍ ଦିଆଯାଉଛି। ତଥାପି ଆପଣ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଗୋଟିଏ ନେଇଥିବେ, ଯଦି ଆପଣଙ୍କର ସେ ଗେଟ୍ରେ ତାଙ୍କୁ ରିକ୍ୱେଷ୍ଟ କଲେ ସେମାନେ ଛାଡ଼ିପାରନ୍ତି ହୁଏତ। କିନ୍ତୁ NTA ତରଫରୁ ଆମେ ଦେଖିଛୁ ପ୍ରିଭିୟସ୍ ମଧ୍ୟ ପେନ୍ ଦିଆଯାଉଛି। ପେନ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲାଉ କରାଯାଉ ନାହିଁ ନିଟ୍ ଏକ୍ଜାମ୍ରେ। NTA ତରଫରୁ ପେନ୍ ପ୍ରୋଭାଇଡ଼ କରାଯାଉଛି ଷ୍ଟୁଡେଣ୍ଟସ୍ମାନଙ୍କୁ। ଆଉ ଗୋଟେ ପଏଣ୍ଟ ପ୍ରତି ଆପଣ ଧ୍ୟାନ ଦେବେ, ଯେଉଁ ଡ୍ରେସ୍ କୋଡ଼୍ ରହିଲା, ମ୍ୟାକ୍ସିମମ୍ ଗାର୍ଲସ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଦେଖିଛୁ ପ୍ରିଭିୟସ୍ରେ ମଧ୍ୟ ସେମାନେ ଗାର୍ଲସ ଯେଉଁମାନେ ଡ୍ରେସ୍ କୋଡ଼୍ ଥିଲା, ସେ ଡ୍ରେସ୍ କୋଡ଼୍କୁ ଫଲୋଅପ୍ କରିନଥିଲେ, ଯାହାଫଳରେ କି ସେମାନେ ଯେଉଁମାନଙ୍କର ଗେଟ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଛଡ଼ା ହେଉଥିଲା, ସେଠି ସେମାନେ ବହୁତ ପ୍ରୋବ୍ଲେମ୍ କରିଥିଲେ। ତ ପୁଣି ଆଉଥରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଯେଉଁ ମେଟାଲ୍ ଆପଣଙ୍କ ଇୟରିଂ ହେଲା, ଚୁଡ଼ି ହେଲା, ଏଇ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତାକୁ ଆପଣଙ୍କୁ କୌଣସି ପ୍ରକାର ଆଲାଉ କରାଯିବ ନାହିଁ। ୱାଚ୍ ତାକୁ ମଧ୍ୟ ଆଲାଉ କରାଯିବ ନାହିଁ। ବଏଜ୍ ମାନଙ୍କର ବେଲ୍ଟ ମଧ୍ୟ ଆଲାଉ କରୁନାହିଁ। କୌଣସି ମେଟାଲ୍ ଆଇଟମ୍ ଆପଣଙ୍କର ଆଲାଉ କରାଯାଉ ନାହିଁ। ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ମଧ୍ୟ ଆଲାଉ କରାଯାଉ ନାହିଁ। ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଆଯାଇଛି ଆପଣଙ୍କର ID proof. ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ଆଡ଼ମିଟ୍ କାର୍ଡ଼ ସହିତ ଆପଣଙ୍କର ଗୋଟେ ID proof ମଧ୍ୟ ଦରକାର। ସେ ID proof ହେଉଛି ଭେରି ଇମ୍ପୋର୍ଟାଣ୍ଟ। NTA ତରଫରୁ କୁହାହେଇଛି, କୌଣସି ମୋବାଇଲରେ ଆପଣଙ୍କର ID proof ସେମାନେ ଦେଖିବେ ନାହିଁ। ଯେତେବେଳେ ସେମାନେ ଗେଟ୍ରେ ଆପଣଙ୍କୁ ଛାଡ଼ିବେ, ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ କରନ୍ତି, ମୋବାଇଲରେ ତାଙ୍କର ଆଧାର କାର୍ଡ଼ ଥାଏ, ଭୋଟର I card ଥାଏ, ସେଟା ଶୋ କରିଦିଅନ୍ତି। ସେଟା ସେମାନଙ୍କୁ ଆଲାଉ କରାଯିବ ନାହିଁ। ଆପଣଙ୍କୁ ଯେଉଁ କେତୋଟି ID proof ଦିଆଯାଇଛି, ଚାହେ ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ଆପଣଙ୍କର ଭୋଟର I card ହେଉ କିମ୍ବା ଆପଣଙ୍କର 2022ର +2 ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ହେଉ, ତାକୁ ମଧ୍ୟ ସେମାନେ ଭ୍ୟାଲିଡ଼ିଟି ହିସାବରେ ନେବେ। 2021ରେ ଆପଣ ଯଦି ନିଟ୍ର ଆଡ଼ମିଟ୍ କାର୍ଡ଼ ଥିବ, ସେ ମଧ୍ୟ ଆପଣଙ୍କୁ ଗୋଟେ ID proof ହିସାବରେ ସେମାନେ ହିସାବରେ। ତ ମ୍ୟାକ୍ସିମମ୍ ଆପଣ ମନେକର ଆଧାର କାର୍ଡ଼ ତ ସବୁ ଷ୍ଟୁଡେଣ୍ଟମାନଙ୍କ ପାଖରେ ଥିବ। ଆପଣ ଆଧାର କାର୍ଡ଼ ଗୋଟେ ଅରିଜିନାଲ୍ କପି ନେଇଯାଇଥିବେ, ତ ସେଇଟା ଆଧାର କାର୍ଡ଼ ହିସାବରେ ଆପଣ ଏକ୍ଜାମ୍ ହଲ୍କୁ ଯାଇପାରିବେ। ID proof ହେଉଛି ଭେରି ଇମ୍ପୋର୍ଟାଣ୍ଟ। ID proof ନଥିଲେ ଆପଣ ଏକ୍ଜାମ୍କୁ ଏଣ୍ଟ୍ରି କରିପାରିବେ ନାହିଁ। ଏ ବର୍ଷ ମଧ୍ୟ ଆଉ ଗୋଟେ ଆପଣଙ୍କର ଆଡ଼୍ କରାହେଇଛି। ଦେଖିବେ, ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ନିଟ୍ର ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କୁ 10ଟି ଫିଙ୍ଗର ମଧ୍ୟ ତାଙ୍କୁ ଗୋଟେ ଦିଆଯାଇଥିଲା, ସ୍କାନ୍ କରି ଅପଲୋଡ଼ କରାଯାଇଥିଲା। ସେଥିପାଇଁ ଏଥର ବାୟୋମେଟ୍ରିକ୍ସ ଆଟେଣ୍ଡାନ୍ସ ସିଷ୍ଟମ୍ କରାଯାଇଛି। ତ ବାୟୋମେଟ୍ରିକ୍ସ ଆପଣଙ୍କର ଆଟେଣ୍ଡାନ୍ସ ସିଷ୍ଟମ୍ ମଧ୍ୟ ଏକ୍ଜାମ୍ ହଲ୍ ସେମାନେ ନେବେ। ଯଦି ଆପଣଙ୍କର ବାୟୋମେଟ୍ରିକ୍ସରେ ଠିକ୍ସେ ଆସୁନାହିଁ, ତ ଏକ୍ଜାମ୍ ସରିଗଲା ପରେ ଆପଣଙ୍କୁ ତାଙ୍କର ଯାହା ଫର୍ମାଲିଟି ଥିବ ତାଙ୍କୁ ମେଣ୍ଟେନ୍ କରିବାକୁ ମଧ୍ୟ ପଡ଼ିବ ଆପଣଙ୍କର ଆଧାର କାର୍ଡ଼ ହିସାବରେ, ଯଦି ସେ ଠିକ୍ସେ ମ୍ୟାଚ୍ କରୁନଥିବ। ଆଉ ଗୋଟେ ପ୍ରତି ଇମ୍ପୋର୍ଟାଣ୍ଟ ମଧ୍ୟ ଦିଆଯାଇଛି, ଯେଉଁ ଆପଣଙ୍କର OMR sheet। OMR sheet ଆପଣଙ୍କ ଯେଉଁ ଦୁଇଟି କପି ରହୁଛି, ଗୋଟେ ଅରିଜିନାଲ୍ କପି, ଗୋଟେ ଜେରକ୍ସ କପି, ଦୁଇଟି ଯାକ ଆପଣ କେବେ ଅଲଗା କରିବେ ନାହିଁ ଏକ୍ଜାମ୍ ହଲ୍ ଭିତରେ। ଦୁଇଟି ଯାକ ସେମ୍। ଆପଣ ଯେତେବେଳେ ବବଲିଂ କରୁଥିବେ, ଦୁଇଟି ଯାକ ଯେମିତି ସେମ୍ ଆସିଥିବ ଏବଂ ଦୁଇଟି ଯାକ ଆପଣ କୌଣସି ଗୋଟିଏ କପି ମଧ୍ୟ ବାହାରକୁ ଆଣିପାରିବେ ନାହିଁ। ଦୁଇଟି ଯାକ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଏକ୍ଜାମ୍ ସରିଗଲା ପରେ। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହେଲା, OMR sheet ହେଲା, କୌଣସି ଗୋଟେ ବି ଜିନିଷ ଆପଣ ବାହାରକୁ ଆଣିପାରିବେ ନାହିଁ। କେବଳ ଏକ୍ସପେକ୍ଟ କୋଶ୍ଚିନ୍। ଏକ୍ଜାମ୍ ସରିଗଲା ପରେ ଆପଣ କେବଳ ନିଜର କୋଶ୍ଚିନ୍ ଯାହା ଥିବ, ସେ କୋଶ୍ଚିନ୍କୁ ନେଇ ବାହାରକୁ ଆସିପାରିବେ। ଆଉ ସବୁ ଜିନିଷ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆଉ କେତୋଟି ପଏଣ୍ଟ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ଆଉ ଥରେ ଯେଉଁ ତିନୋଟି ପେଜ୍ NTA ତରଫରୁ ଦିଆଯାଇଛି, କୋଶ୍ଚିନ୍ସ ଉପରେ ଟିକେ ଅଧିକା ଧ୍ୟାନ ଦିଆଯାଇଛି। ଯେଉଁ କୋଶ୍ଚିନ୍ସର ପ୍ୟାଟର୍ନ ଚେଞ୍ଜ ହେଇଛି, 2021ର ଯେଉଁ ପ୍ୟାଟର୍ନ ଚେଞ୍ଜ ହେଲା, 2020 ପୂର୍ବରୁ ଯେଉଁ ପ୍ୟାଟର୍ନ ଥିଲା ତାକୁ ଯେଉଁ ଚେଞ୍ଜ ହେଇଛି, ତାକୁ ମଧ୍ୟ ଆଉ ଟିକେ ଷ୍ଟୁଡେଣ୍ଟସମାନଙ୍କୁ ଜଣାଇ ଦିଆଯାଇଛି। ଯେଉଁ 180 କୋଶ୍ଚିନ୍ସ ଆଗରୁ ପଡ଼ୁଥିଲା, ବର୍ତ୍ତମାନ 200 କୋଶ୍ଚିନ୍ସ ଆସିବ। ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜିର ଦୁଇଟି ସେକ୍ସନ୍ ରହିବ। ଗୋଟେ ସେକ୍ସନ୍ ଏ ରହିବ, ଗୋଟେ ସେକ୍ସନ୍ ବି ରହିବ। ସେକ୍ସନ୍ ଏର 35 questions compulsory ଷ୍ଟୁଡେଣ୍ଟସମାନଙ୍କୁ ଆଟେଣ୍ଡ ହେବାକୁ ପଡ଼ିବ। ସେକ୍ସନ୍ ବିର 15 କୋଶ୍ଚିନ୍ସରୁ 10 କୋଶ୍ଚିନ୍ସ ଆଟେଣ୍ଡ ହେବାକୁ ପଡ଼ିବ, 5 କୋଶ୍ଚିନ୍ସ ସ୍କିପ୍ କରିବାକୁ ପଡ଼ିବ। ଯଦି ଷ୍ଟୁଡେଣ୍ଟସ୍ ମାନେ 10ରୁ ଅଧିକା କୋଶ୍ଚିନ୍ସ ଆଟେଣ୍ଡ ନେଉଛନ୍ତି, ତାହେଲେ ତାଙ୍କର ଫାଷ୍ଟ 10 କୋଶ୍ଚିନ୍ସକୁ ହିଁ କରେକ୍ଟ ହିସାବରେ ଦିଆଯିବ। ତାପରେ ଯେତିକି କୋଶ୍ଚିନ୍ସ ସେମାନେ ଆଟେଣ୍ଡ ନେଇଥିବେ, ତାକୁ ଅନଆଟେଣ୍ଡ ହିସାବରେ ଗ୍ରହଣ କରାଯିବ। ତ ଫିଜିକ୍ସର ସେମିତି 50 କୋଶ୍ଚିନ୍ସ, କେମିଷ୍ଟ୍ରିର 50 କୋଶ୍ଚିନ୍ସ, ବଟନୀର 50 କୋଶ୍ଚିନ୍ସ ଆଣ୍ଡ ଜୁଲୋଜିର 50 କୋଶ୍ଚିନ୍ସ। ଆଗରୁ ତ ବାୟୋଲୋଜି ଥିଲା, ଏବେ ବଟନୀ ଜୁଲୋଜିକୁ ଅଲଗା କରିଦିଆଯାଇଛି। ତ 50 50 ଯେଉଁ 200 କୋଶ୍ଚିନ୍ସ ରହୁଛି, 200 କୋଶ୍ଚିନ୍ସ ଭିତରୁ ଷ୍ଟୁଡେଣ୍ଟସମାନଙ୍କୁ କେବଳ 180 କୋଶ୍ଚିନ୍ସ ହିଁ ଆଟେଣ୍ଡ ହେବାକୁ ପଡ଼ିବ। 20 କୋଶ୍ଚିନ୍ସ ସେମାନଙ୍କୁ ସ୍କିପ୍ କରିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ସେଇ 20 କୋଶ୍ଚିନ୍ସ କେବଳ ସେକ୍ସନ୍ ବିରୁ, ଆପଣ ଫିଜିକ୍ସର ସେକ୍ସନ୍ ବିରୁ ପାଞ୍ଚଟା କୋଶ୍ଚିନ୍ ଛାଡ଼ିବେ, କେମିଷ୍ଟ୍ରିର ସେକ୍ସନ୍ ବିରୁ ପାଞ୍ଚଟା କୋଶ୍ଚିନ୍ ଛାଡ଼ିବେ, ବଟନୀର ସେକ୍ସନ୍ ବିରୁ ପାଞ୍ଚଟା କୋଶ୍ଚିନ୍ ଛାଡ଼ିବେ ଏବଂ ଜୁଲୋଜିର ସେକ୍ସନ୍ ବିରୁ ପାଞ୍ଚଟା କୋଶ୍ଚିନ୍କୁ ସ୍କିପ୍ କରିବେ। ଏଇ ପ୍ରତି ମଧ୍ୟ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଗୋଟିଏ କୋଶ୍ଚିନ୍ସ କରେକ୍ଟ କରିବା ପାଇଁ 4 ମାର୍କ ଲାଗିବ ଏବଂ ଗୋଟିଏ କୋଶ୍ଚିନ୍ସ ମାଇନସ୍ କଲେ ତାଙ୍କର ଗୋଟିଏ ମାର୍କ କଟିଯିବ। ଆଉ ଗୋଟେ ଦେଖନ୍ତୁ, ଯେତେବେଳେ ଦିଆଯାଇଛି କରେକ୍ଟ ମାର୍କ, ଦେଖନ୍ତୁ, ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଲେଖା ହେଇଛି NTA ତରଫରୁ, correct answer or the most appropriate answer। ଆମେ ମାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମର ଭିଡ଼ିଓମାନଙ୍କୁ ମଧ୍ୟ କହିଛୁ ପୂର୍ବରୁ, ଆମେ କ୍ଲାସ୍ରେ ଯେଉଁମାନେ ଆମ ପାଖରେ କୋଚିଂ ସେମାନଙ୍କୁ ମଧ୍ୟ ଆମେ କହିଛୁ, correct answer, most appropriate correct answer, ଦୁଇଟି ଯାକ ଜିନିଷ ରହୁଛି। ମାକ୍ସିମମ୍ ଆପଣଙ୍କର ବାୟୋଲୋଜି କୋଶ୍ଚିନ୍ ଦେଖିବେ, ଆପଣଙ୍କର ଯେଉଁ ଚାରୋଟି ଯାକ ଅପସନ୍ସ ରହିଥାଏ, ଚାରୋଟି ଯାକ ଅପସନ୍ ଯେତେବେଳେ ଷ୍ଟୁଡେଣ୍ଟମାନେ କୋଶ୍ଚିନ୍କୁ ପଢ଼ନ୍ତି, ଅପସନ୍ସ ୱାନ୍ ଯଦି କରେକ୍ଟ ଅଛି, ତାକୁ ବବଲିଂ କରିଦିଅନ୍ତି। କିନ୍ତୁ ଷ୍ଟୁଡେଣ୍ଟସମାନଙ୍କର ମାଇନସ୍ ମାର୍କିଂ ହିସାବରେ ଆସେ। ଯେତେବେଳେ ମାଇନସ୍ ମାର୍କିଂ ସେମାନେ କ୍ଲେମ୍ କରନ୍ତି ସୁପ୍ରିମକୋର୍ଟ କି NTA ପାଖରେ କ୍ଲେମ୍ କରନ୍ତି, ସେଠି NTA ତରଫରୁ କୁହାଯାଏ ତ ଆନ୍ସର୍ ୱାନ୍ ମୋଷ୍ଟ ଆପ୍ରୋପ୍ରିଏଟ୍ ନଥିଲା, ତାଠୁ ଆନ୍ସର୍ ନମ୍ବର 4 ଚଏସ୍ରେ ଯାହା ଅପସନ୍ ଥିଲା, ସେଇଟା ଥିଲା ମୋଷ୍ଟ ଆପ୍ରୋପ୍ରିଏଟ୍। ତ ଯେତେବେଳେ ବାୟୋଲୋଜି ପର୍ଟିକୁଲାର କୋଶ୍ଚିନ୍ସ ଆପଣ କିମ୍ବା କେମିଷ୍ଟ୍ରି ଇନଅର୍ଗାନିକ୍ କୋଶ୍ଚିନ୍ସ ହେଉ, ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆପଣ ଫେସ୍ କରୁଛନ୍ତି, ତ ଚାରୋଟି ଯାକ ଅପସନ୍କୁ ଭଲ ଭାବରେ ଦେଖନ୍ତୁ। ନମ୍ବର ୱାନ୍ କୋଶ୍ଚିନ୍ ଠିକ୍ ହେଇପାରେ, କିନ୍ତୁ ତାଠୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ଆଉ କ'ଣ ବେଷ୍ଟ ସେ ଅପସନ୍ ଭିତରେ ଅଛି, ଏଇ ଟାଇପ୍ର କୋଶ୍ଚିନ୍ସ ମଧ୍ୟ ପଡ଼ୁଛି। ଯାହାଫଳରେ କି NTA ତରଫ ମଧ୍ୟ ସେଥିରେ ଲେଖା ହେଇଛି, ପୁରା ପଏଣ୍ଟ ନମ୍ବର ୱାନ୍ରେ ଲେଖା ହେଇଛି, correct answer or the most appropriate answer plus 4 mark।
ତ ଆପଣ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍କୁ ଖୋଜିବାକୁ ପଡ଼ିବ ସେ ଚାରୋଟି ଯାକ ଅପସନ୍। ୟାକୁ ମଧ୍ୟ ଆପଣମାନେ ଧ୍ୟାନରେ ଦେବେ, ତାକୁ ଭୁଲିଯିବେ ନାହିଁ। ଯେଉଁଠି ଗୋଟିଏ କ୍ୱେଶ୍ଚିନ୍ ପିଲାମାନେ କରିଦିଅନ୍ତି ଆଉ ତାକୁ ସ୍କିପ୍ କରିଯାଆନ୍ତି, ସେଟା ଆପଣଙ୍କ ମାଇନସ୍ ହେବାର ମଧ୍ୟ ଚାନ୍ସ ରହିବ। ଆପଣଙ୍କର 5 ମାର୍କ ସେଠି ଆପଣ ଲୁଜ୍ କରିବେ। ଯେତେବେଳେ ଆପଣମାନେ ବବଲିଂ କରୁଛନ୍ତି, ଯଦି ଟୋଟାଲ୍ ଯେଉଁ OMR seat ରହୁଛି, ଯଦି OMR ସିଟ୍ର ଯେଉଁ ସର୍କଲ୍ ରହୁଛି ତାକୁ ଯଦି 100% ନିଆଯାଏ, ତାହେଲେ ମିନିମମ୍ ଆପଣଙ୍କ 85% ପ୍ଲସ୍ ଆପଣଙ୍କର ବବଲିଂ କରେକ୍ଟ ହେଇଥିବା ଦରକାର, ଡାର୍କିଂ ହେଇଥିବା ଦରକାର, ଯାହାଫଳରେ ସେଟା ଆପଣଙ୍କ କମ୍ପ୍ୟୁଟର ଆକ୍ସେପ୍ଟ କରିବ ଏବଂ ଯେତେବେଳେ ଆପଣଙ୍କର ସ୍କାନିଂ ହେବ, ସ୍କାନିଂରେ ଆପଣଙ୍କ ଆନ୍ସର୍ଟି କରେକ୍ଟ ଆସିବ। ଯଦି ଆପଣ ତରତରରେ ବବଲିଂ କରିଦେଇଥିବେ, ସେଟା ଆପଣଙ୍କର କରେକ୍ଟ ମେଥଡ଼, ରଙ୍ଗ ମେଥଡ଼ ସବୁ ସେ ଆପଣଙ୍କର OMR ସିଟ୍ରେ ଦିଆଯାଇଛି। କରେକ୍ଟ ମେଥଡ଼କୁ ଦେଖିବେ, ରଙ୍ଗ ମେଥଡ଼କୁ ମଧ୍ୟ ଦେଖିବେ, ତାକୁ ଦେଖି ସେଇ ହିସାବରେ ଆପଣ ବବଲିଂ କରିବେ। ଯେମିତି ଯେଉଁ ସର୍କଲ୍ ଅଛି, ସେ ସର୍କଲ୍ ବାହାରକୁ ଯିବ ନାହିଁ କିମ୍ବା ସର୍କଲ୍ ଟ୍ରାକିଂଟା ଆପଣଙ୍କର ଲାଇଟଲି ଭିଜିବଲ୍ ହେବ ନାହିଁ। ଯଦି ଲାଇଟଲି ଭିଜିବଲ୍, ସ୍କାନର ଆସିବ ନାହିଁ, ମାଇନସ୍ ମାର୍କ ହେବାର ମଧ୍ୟ ଚାନ୍ସ ହେବ। ଏ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ, କାରଣ ଇକୁ ନେଇକି 2021 ପରୀକ୍ଷାରେ ମଧ୍ୟ କିଛି ଷ୍ଟୁଡେଣ୍ଟ ସୁପ୍ରିମକୋର୍ଟ ଯାଇଥିଲେ। ତାଙ୍କର OMR seat ସେ ଯାହା ଯେତିକି ଆନ୍ସର୍ ଦେଇଥିଲେ, ସେତିକି ଆନ୍ସର୍ ହିସାବରେ ତାଙ୍କର 600 ଏବଭ ସ୍କୋର୍ ହେଉଥିଲା। ଆଫ୍ଟର ରେଜଲ୍ଟ ବାହାରିଲା ପରେ ତାଙ୍କ ସ୍କୋର୍ 200 ପ୍ଲସ୍ ଆସିଥିଲା। ସେମାନେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏନ୍ଟିଏ ତରଫରୁ ତାଙ୍କୁ କହିଥିଲା, ସେମାନେ ଯେଉଁ ସର୍କଲ୍ ବବଲିଂ କରିଛନ୍ତି, ସେ ସର୍କଲ୍ ଭିଜିବଲ୍ ହେଉନାହିଁ, ଯାହାଫଳରେ କି ତାଙ୍କର ସ୍କାନରେ ନେଇନାହିଁ, ତାଙ୍କ ରେଜଲ୍ଟ କମିଯାଇଛି କିମ୍ବା ସେମାନଙ୍କର ମାଇନସ୍ ମାର୍କିଂ ହେଇଯାଇଛି। ତ ଆପଣମାନେ ମଧ୍ୟ ଏ ପ୍ରତି ଟିକେ ଧ୍ୟାନ ଦେବେ। ଯେତିକି ନମ୍ବର ଅଫ୍ କ୍ୱେଶ୍ଚିନ୍ସ କରେକ୍ଟ କରିଥିବେ, କିନ୍ତୁ ଆପଣ ଯଦି ବବଲିଂ ପରଫେକ୍ଟ ହେଇନଥିବ, ତାହେଲେ ଆପଣଙ୍କର ମାଇନସ୍ ମାର୍କ ହେଇଯିବାର ଚାନ୍ସେସ୍ ରହିବ କିମ୍ବା ନମ୍ବର ଅଫ୍ ସ୍କୋର୍ କମିଯିବାର ମଧ୍ୟ ଚାନ୍ସେସ୍ ରହିବ। ତ ଭେରି ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର OMR seat ବବଲିଂ କେମିତି କରିବେ, ତାର କରେକ୍ଟ ମେଥଡ଼, ରଙ୍ଗ ମେଥଡ଼ ମଧ୍ୟ ସେ OMR ସିଟ୍ରେ ଦିଆଯାଇଛି, ଆପଣ ଦେଖିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେବେ, ଯେଉଁ ସେକ୍ସନ୍ ଏ, ସେକ୍ସନ୍ ବି ରହିଲା, କିଛି ପିଲାମାନଙ୍କର ପ୍ରୋବ୍ଲେମ୍ ହୁଏ। ଦେଖିବେ, ଅଲଗା ଅଲଗା କ୍ୱେଶ୍ଚିନ୍ ସେଟ୍ ଅଲଗା ଅଲଗା ଥାଏ। କେଉଁଠି ଆପଣଙ୍କର ଫାଷ୍ଟ ଫିଜିକ୍ସରୁ ଷ୍ଟାର୍ଟ ହେଇଥିବ, କେଉଁଠି ଫାଷ୍ଟ ବଟନୀରୁ ଷ୍ଟାର୍ଟ ହେଇଥିବ, କେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଫାଷ୍ଟ କେମିଷ୍ଟ୍ରି ଷ୍ଟାର୍ଟ ହେଇଥିବ। ଏଇ ତିନୋଟିରେ ଆପଣଙ୍କର ଷ୍ଟାର୍ଟ ହେଇଥିବ ନମ୍ବର 1 କ୍ୱେଶ୍ଚିନ୍, ଚାହେ ତ 1 ରହିଥିବ, 51 ରହିଥିବ, ନହେଲେ 101 ରହିଥିବ, ନହେଲେ 151, ଏଇ ଟାଇପ୍ର କ୍ୱେଶ୍ଚିନ୍। ତାକୁ ମଧ୍ୟ ଭଲ ଭାବରେ ଦେଖିବେ। ବଟନୀ ଜାଗାରେ ଫିଜିକ୍ସ ମାରିଦେବେନି, ଫିଜିକ୍ସ ଜାଗାରେ ବଟନୀ ମାରିଦେବେନି, ଆପଣଙ୍କର ସମ୍ପୂର୍ଣ୍ଣ ମାଇନସ୍ ହେଇଯିବ। ତ ତାକୁ ମଧ୍ୟ ଧ୍ୟାନ ଦେବେ। ଆଉ ଗୋଟେ ପିଲାମାନେ କ'ଣ କରନ୍ତି, ଯେଉଁ ଲାଷ୍ଟ 5 ମିନିଟ୍, 10 ମିନିଟ୍ ଟାଇମ୍ ଥାଏ, ବହୁତ କୁଇକଲି ସେମାନେ ବବଲିଂ କରିବା ପାଇଁ ଟ୍ରାଏ କରନ୍ତି। ସେଇ ଭିତରେ ସେମାନଙ୍କର 1 ଜାଗାରେ 2, 2 ଜାଗାରେ 3 ହେଇଯାଏ। ସେଠି ମଧ୍ୟ ପିଲାଙ୍କର ଟିକେ ଭୁଲ ହୁଏ। ତ ଯେତେବେଳେ ଆପଣ ବବଲିଂ କରୁଛନ୍ତି, ସେତେବେଳେ ଗୋଟେ ଗୋଟେ ପଏଣ୍ଟ ବିନ୍ଦୁ ଦେଇଦିଅନ୍ତୁ, ଯେଉଁଟା କରେକ୍ଟ ଆନ୍ସର୍ ହେଉଛି, ଟିକେ ଯେମିତି ମାଇନସ୍ ମାର୍କିଂ ହେବନି କିମ୍ବା ଆପଣଙ୍କର ଡାର୍କିଂରେ ଭଲ ଭାବରେ ଆସୁନଥିବ। ଯେତେବେଳେ ଆପଣ ତାକୁ ଫୁଲ୍ ରାଉଣ୍ଡ ଅଫ୍ କରିବେ, ସେତେବେଳେ ଆପଣ ନଜର ଆସିଯିବ ଯେ ନା, ଏଇଟା ମୋର କରେକ୍ଟ ଆନ୍ସର୍, ମୁଁ ଏଇଟାକୁ ବବଲିଂ କରିଛି। ତାକୁ ଆଉ ଥରେ ଫୁଲ୍ରେ ଭଲ ଭାବରେ ଡାର୍କିଂ କରିଦେଲେ ଆପଣ ଦେଖିବେ ସେଟା ପୁରା କରେକ୍ଟ ଆନ୍ସର୍ ହେଇଯିବ। ତ କେତୋଟି ଟେକ୍ନିକ୍ ରହୁଛି, ତାକୁ ମଧ୍ୟ ଟିକେ ଭଲ ଭାବରେ ଧ୍ୟାନ ଦେବେ। ଆଉ ଗୋଟେ ପଏଣ୍ଟ ପ୍ରତି ଆପଣ ଧ୍ୟାନ ଦେବେ, ଯେତେବେଳେ କିଛି ନମେରିକାଲ କ୍ୱେଶ୍ଚିନ୍ସ କରୁଛନ୍ତି ଆପଣଙ୍କର ଏ ପର୍ଟିକୁଲାରଲି ଫିଜିକ୍ସରେ ହେଉ, କେମିଷ୍ଟ୍ରିରେ ହେଉ, ଆପଣଙ୍କର ଫିଜିକାଲ କେମିଷ୍ଟ୍ରିରେ ହେଉ, ଭଲ ଆପଣଙ୍କର ଡିଫିକଲ୍ଟ ଡିଫିକଲ୍ଟ କ୍ୱେଶ୍ଚିନ୍ସ ଆସୁଛି। କିଛି ଏମିତି କ୍ୱେଶ୍ଚିନ୍ସ ଥାଏ ଯେଉଁ କ୍ୱେଶ୍ଚିନ୍କୁ ଟାଇମ୍ ଲାଗେ, ଷ୍ଟୁଡେଣ୍ଟସ୍ ମାନେ ତାକୁ ଆଟେଣ୍ଡ ନିଅନ୍ତି, ପାଖାପାଖି 4 ମିନିଟ୍, 5 ମିନିଟ୍ ଟାଇମ୍ ଲାଗେ, କିନ୍ତୁ ସେ କ୍ୱେଶ୍ଚିନ୍ଟି ଠିକ୍ ହୁଏ। ସେ କ୍ୱେଶ୍ଚିନ୍ ଠିକ୍ ହେଲେ ମଧ୍ୟ ଆପଣଙ୍କର ଲସ୍ ହେଉଛି, କାରଣ ସେ କ୍ୱେଶ୍ଚିନ୍ ଆପଣ ଯେଉଁ 4 ମିନିଟ୍, 5 ମିନିଟ୍ ଟାଇମ୍ ଦେଲେ, ଆପଣଙ୍କୁ ଓନ୍ଲି 4 ମାର୍କ ମିଳିଲା। ସେଇ 4 ମିନିଟ୍, 5 ମିନିଟ୍ ଭିତରେ ଆପଣ ଆଉ ଚାରିଟି ପାଞ୍ଚଟି କ୍ୱେଶ୍ଚିନ୍ସକୁ ଇଜି ଇଜି କ୍ୱେଶ୍ଚିନ୍ ଖୋଜି ପାରିଥାନ୍ତେ, ଯାହାଫଳରେ କି ଆପଣଙ୍କ ମାର୍କ 20 ମାର୍କ ପାଖାପାଖି ମଧ୍ୟ ପହଞ୍ଚିଥାନ୍ତା। ଯେତେବେଳେ କ୍ୱେଶ୍ଚିନ୍ସକୁ ଆପଣ ଟୋଟାଲ୍ 200 କ୍ୱେଶ୍ଚିନ୍ସକୁ ଫେସ୍ କରୁଛନ୍ତି ନିଟ୍ ଏକ୍ଜାମ୍ ଭିତରେ, ସବୁ କ୍ୱେଶ୍ଚିନ୍ସକୁ ଭଲ ଭାବରେ ରେଡ଼ି କରିବା ପାଇଁ ଟ୍ରାଏ କରନ୍ତୁ। ତା ଭିତରେ ଖୋଜନ୍ତୁ କେଉଁ କେଉଁଠି କରେକ୍ଟ କ୍ୱେଶ୍ଚିନ୍ସ ଅଛି, କାରଣ ଆପଣଙ୍କୁ 20 କ୍ୱେଶ୍ଚିନ୍ସ ଛାଡ଼ିବାର ଅଛି। ଆହୁରି ମଧ୍ୟ କିଛି ପିଲାମାନେ ଅଛନ୍ତି, 180 କ୍ୱେଶ୍ଚିନ୍ସରୁ 170, 165 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ସ ଆଟେଣ୍ଡ ନିଅନ୍ତି, ସେଠି ମଧ୍ୟ ସେମାନଙ୍କୁ 10, 15 କ୍ୱେଶ୍ଚିନ୍ ଛାଡ଼ିବାର ଅଛି। ତ ଯଦି ଆପଣଙ୍କୁ ଡିଫିକଲ୍ଟ କ୍ୱେଶ୍ଚିନ୍ସ ପଡ଼ୁଛି, ତାକୁ ଯଦି ଆପଣଙ୍କ ପାଖରେ ଟାଇମ୍ ସଫିସିଏଣ୍ଟ ଅଛି, ତାହେଲେ ଡିଫିକଲ୍ଟ କ୍ୱେଶ୍ଚିନ୍କୁ ଆପଣ ସ୍କିପ୍ କରି ଇଜି କ୍ୱେଶ୍ଚିନ୍ସକୁ ଫାଷ୍ଟ ଆଟେଣ୍ଡ ହେବା ପାଇଁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ସ୍କୋର୍ ବଢ଼ିଯିବ। ଯଦି ଆପଣ ଡିଫିକଲ୍ଟ କ୍ୱେଶ୍ଚିନ୍ ଜାଗାରେ ପଡ଼ିଯିବେ, ତ ଆପଣ କ୍ୱେଶ୍ଚିନ୍ ସେଟା ମାଇନସ୍ ହେଇଗଲା, ଆପଣ ଆଟେଣ୍ଡ ମଧ୍ୟ ନେଲେ, କିନ୍ତୁ ସେଟା କରେକ୍ଟ ହେଇପାରିଲାନି, ଆପଣ ମାଇଣ୍ଡରେ ଡିପ୍ରେସନ୍ସ ଆସିବ। ଆଉ ଆପଣ ଯେଉଁଟା ଇଜି ଇଜି କ୍ୱେଶ୍ଚିନ୍ ଥିବ, ସେ ମଧ୍ୟ କରେକ୍ଟ ହେବାର ଚାନ୍ସେସ୍ ରହିବ ନାହିଁ, ସେ ମଧ୍ୟ ମାଇନସ୍ ହେଇଯିବାର ଚାନ୍ସେସ୍ ରହିପାରେ। ଏଇଟା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଯାହା ରିଭ୍ୟୁ ଥିଲା, ଆମେ ଆପଣଙ୍କୁ ଜଣାଉଛୁ। ତ ଏଇ କେତୋଟି ପଏଣ୍ଟ ପ୍ରତି ଆପଣମାନେ ନିଟ୍ ଏକ୍ଜାମ୍ ପୂର୍ବରୁ ଟିକେ ଧ୍ୟାନ ଦେବେ। ଏକ୍ଜାମ୍ ପୂର୍ବରୁ ଆଉ ଗୋଟେ ମଧ୍ୟ କୁହାଯାଇଛି, ଯେଉଁ ୱାନ୍ ଟାଇମିଂ ଆପଣଙ୍କର 2ଟାରୁ 5ଟା 20 ଭିତରେ ଏକ୍ଜାମ୍ ରହିବ। 1:30 ହେଉଛି ତାର ଆପଣଙ୍କର ଲାଷ୍ଟ ରିପୋର୍ଟିଂ ଟାଇମ୍। ଆପଣଙ୍କର 11ଟାରୁ ପାଖାପାଖି ଷ୍ଟାର୍ଟିଂ ହେଇଯାଉଛି। ଅଲଗା ଅଲଗା ଷ୍ଟୁଡେଣ୍ଟସ୍ ମାନଙ୍କର ଅଲଗା ଅଲଗା ଟାଇମିଂ ଆସିଛି ଆଡ଼ମିଟ୍ କାର୍ଡ଼ରେ। କାହାର 12ଟା 20 ଆସିଛି, କାହାର 12ଟା ଆସିଛି, କାହାର 11:30 ଆସିଛି, ଅଲଗା ଅଲଗା ଟାଇମିଂ ଆସିଛି। ଯେତିକି ଟାଇମିଂ ଆପଣ ଆସିଥାନ୍ତି କାହିଁକି, ଆପଣ ଗୋଟେ ପୂର୍ବରୁ ଏକ୍ଜାମ୍ ସେଣ୍ଟର ପାଖରେ ପହଞ୍ଚି ସାରିଥିବେ। 1:30 ପରେ ମଧ୍ୟ ପ୍ରିଭିୟସ୍ର କିଛି ପିଲା ପହଞ୍ଚିଥିଲେ, ସେମାନଙ୍କୁ ଆଲାଉ କରାଯାଇନଥିଲା। ବହୁତ ଷ୍ଟ୍ରିକ୍ଟଲି ମଧ୍ୟ ପାଳନ କରାଯାଏ ନିଟ୍ ଏକ୍ଜାମ୍ର ଯାହା ତାଙ୍କର ଇଣ୍ଟରସନ୍ ଆସିଥାଏ। ତ ଆପଣମାନେ ସମସ୍ତେ ଟ୍ରାଏ କରିବେ, ଯେଉଁଠି ବି ଆପଣଙ୍କର ସେଣ୍ଟର ଭେନ୍ୟୁ ପଡ଼ିଛି, ତା ପାଖାପାଖି ରହିବା ପାଇଁ ଟ୍ରାଏ କରନ୍ତୁ। ବର୍ତ୍ତମାନ ହୋଲ୍ ଓଭର ଓଡ଼ିଶାରେ ପୁରା ବର୍ଷା ଚାଲିଛି, ତ ଆପଣ ପାଖାପାଖି ଫୋର୍ ହ୍ୱିଲର୍ ଆରେଞ୍ଜ ମଧ୍ୟ କରିଥାନ୍ତୁ, ଯେମିତି ଏକ୍ଜାମ୍ ହଲ୍ ପାଖରେ ପହଞ୍ଚି ପାରିବେ। ଯଦି ଏକ୍ଜାମ୍ ହଲ୍ ପୂର୍ବରୁ ଯିବା ପୂର୍ବରୁ ଯେଉଁ ଆପଣଙ୍କର ଟାଇମିଂ ରହୁଛି, ଟାଇମିଂ ଭିତରେ ଦେଖିବେ, ଯେଉଁ ପିଲାଙ୍କର ଯଦି ଆଡ଼ମିଟ୍ କାର୍ଡ଼ରେ ଟାଇମ୍ ଦିଆହେଇଛି, ସେ ଟାଇମ୍ ପାଖାପାଖି ଆପଣ ଯଦି ପହଞ୍ଚିଥିବେ, ଆପଣଙ୍କର ଯାହା ତାଙ୍କର ଭେରିଫିକେସନ୍ ରହୁଛି ଆପଣଙ୍କର ଗେଟ୍ରେ, ସେ ଭେରିଫିକେସନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହେଲା, ଆପଣଙ୍କର ଡକ୍ୟୁମେଣ୍ଟସ୍ ହେଲା, ଅଲ୍ ଭେରିଫିକେସନ୍ କରିଲା ପରେ ଆପଣଙ୍କୁ ସେମାନେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି ମାରିଦେବେ। ଆପଣ ଭାବନ୍ତୁ ନାହିଁ ଯେ ନାହିଁ, ମୁଁ 5 ମିନିଟ୍ ପହଞ୍ଚିଯିବି, 10 ମିନିଟ୍ ପହଞ୍ଚି, ଏମିତି ଷ୍ଟୁଡେଣ୍ଟସ୍ ମାନେ ଭାବିକି ଏକ୍ଜାମ୍ ହଲ୍କୁ ଯାଆନ୍ତି, କିନ୍ତୁ ସେ ଟାଇମ୍ରେ ପହଞ୍ଚି ପାରନ୍ତି ନାହିଁ। ସେଠି ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଉ ଆଲାଉ କରାଯାଏ ନାହିଁ। ତ ଆପଣ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ ଗୋଟେ ପୂର୍ବରୁ।
ଏକ୍ଜାମ୍ ହଲ୍ ବାହାରେ ଛିଡ଼ା ହେଇଥିବେ, ଯେଉଁଠି ଆପଣଙ୍କର ଭେନ୍ୟୁ ଅଛି। ତ ଯେଉଁ ଯେଉଁ ଆଡ୍ରେସ୍ ଅଛି, ତାକୁ ମଧ୍ୟ ଭଲ ଭାବରେ ଟିକେ ଦେଖିଥାନ୍ତୁ, କାରଣ ସେମ୍ ସେମ୍ ସ୍କୁଲର କିଛି ଆଡ୍ରେସ୍ ଆସେ ଆପଣଙ୍କର ସେଇ ଏରିଆରେ। ସେଇ ଆପଣଙ୍କର ଯେମିତି DAV ହେଲା, ଜାଭିୟର ହେଲା, ସେ ସେମ୍ ସ୍କୁଲର ଆଡ୍ରେସ୍ ଥିବ କିନ୍ତୁ ଅଲଗା ଅଲଗା ଲୋକେସନ୍ ଥିବ। ତାକୁ ମଧ୍ୟ ଟିକେ ଦେଖନ୍ତୁ ଯେ ଆପଣଙ୍କର ସେଇ ସେମ୍ ସ୍କୁଲ କେଉଁ ଲୋକେସନ୍ରେ ଅଛି। ତାକୁ ମଧ୍ୟ ଦେଖିକି ଆପଣ ଏକ୍ଜାମ୍ ହଲ୍କୁ ଯାଆନ୍ତୁ। ଆଉ କେତୋଟି ପଏଣ୍ଟ ପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ। ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ଆପଣଙ୍କ ଯାହା ବି ପ୍ରିପାରେସନ୍ କରିଛନ୍ତି, ଫାଷ୍ଟ ଆମେ ଯେମିତି ଆମକୁ ପ୍ରିଭିୟସ୍ କହିଥିଲୁ, ଫାଷ୍ଟ ବାୟୋଲୋଜି ଆଡ଼ୁ କ୍ୱେଶ୍ଚନ୍ ଷ୍ଟାର୍ଟ କରିବେ। ଫାଷ୍ଟ ବଟନୀ ହେଉ, ଜୁଲୋଜି ହେଉ, ତାକୁ କ୍ୱେଶ୍ଚନ୍ ଷ୍ଟାର୍ଟ କରନ୍ତୁ। ତାପରେ ଆପଣ କେମିଷ୍ଟ୍ରି କ୍ୱେଶ୍ଚନ୍ସ, ତାପରେ ଫିଜିକ୍ସ କ୍ୱେଶ୍ଚନ୍ସ କରନ୍ତୁ, କାରଣ ଏଇ ଟାଇପ୍ର ସିଲେକ୍ସନ୍ସ ଆପଣଙ୍କ ମାର୍କ ସିଲେକ୍ସନ୍ MBBS ଆଡ଼ମିସନ୍ସରେ ହେଉଛି। ଫାଷ୍ଟ ଆପଣ ଯେତେବେଳେ ସେମ୍ ମାର୍କ ପିଲାଙ୍କର ସେମ୍ ହେଇଯାଉଛି, ସେଠି ଫାଷ୍ଟ ବାୟୋଲୋଜି ମାର୍କକୁ ପ୍ରାୟୋରିଟି ଦିଆଯାଉଛି, ଦେନ୍ କେମିଷ୍ଟ୍ରି ମାର୍କକୁ ପ୍ରାୟୋରିଟି ଦିଆଯାଉଛି, ଦେନ୍ ଆପଣଙ୍କର ଫିଜିକ୍ସ ମାର୍କକୁ ପ୍ରାୟୋରିଟି ଦିଆଯାଉଛି। ତାପରେ ଯଦି ତିନୋଟି ଯାକ ମାର୍କ ସମାନ ହେଉଛି, ତାହେଲେ ଏଜ୍କୁ ପ୍ରାୟୋରିଟି ଦିଆଯାଉଛି। ତ ଆପଣଙ୍କୁ ବାୟୋଲୋଜି ମାର୍କ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ବାୟୋଲୋଜି କମ୍ପଲସରି ଭଲ ହେଲେ ହିଁ ଆପଣ MBBS ଭଲ ଜାଗାରେ, ଭଲ କଲେଜରେ ସିଟ୍ ପାଇପାରିବେ। ଯଦି ସେମ୍ ମାର୍କ ହେଇଯାଉଛି, ଆପଣଙ୍କୁ ଯେଉଁ ପିଲାଙ୍କର ବାୟୋଲୋଜି ହାଏଷ୍ଟ ମାର୍କ ଥିବ, ସେମାନଙ୍କୁ ସିଟ୍ ମିଳିବ। ଯେଉଁମାନଙ୍କର ଫିଜିକ୍ସ ହାଏଷ୍ଟ ମାର୍କ ଥିବ, ସେମାନଙ୍କୁ ସିଟ୍ ମିଳିବ ନାହିଁ। ତ ଏଇ ପ୍ରତି ମଧ୍ୟ ଆପଣମାନେ ଟିକେ ଧ୍ୟାନ ଦେବେ। ତ ବାୟୋଲୋଜି ଯେମିତି ଅଧିକରୁ ଅଧିକ ନମ୍ବର ଆପଣଙ୍କର ବାୟୋଲୋଜିରେ ସ୍କୋର୍ ଆସେ। ତ ଏ ଥିଲା NTA ତରଫରୁ ଯେଉଁ ନୋଟିସ୍ ଆସିଥିଲା, ତିନୋଟି ପେଜ୍ ଦିଆଯାଇଥିଲା। ତ ଏକ୍ଜାମ୍ର 24 ପୂର୍ବରୁ ଆପଣମାନେ କ'ଣ କରିବେ, କେଉଁ କେଉଁ ପ୍ରତି ଧ୍ୟାନ ଦେବେ, ଆମେ ଟିକେ ଆପଣଙ୍କ ସହିତ ଡିସ୍କସନ୍ କଲୁ। ଆମ ଚ୍ୟାନେଲକୁ ଆପଣ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରନ୍ତୁ। ଏକ୍ଜାମ୍ ପରେ ଆପଣଙ୍କର ପରଫର୍ମାନ୍ସ କେମିତି ହେଲା, ଏକ୍ଜାମ୍ କ୍ୱେଶ୍ଚିନ୍ସ ଲେଭେଲ୍ କେମିତି ଥିଲା, କମେଣ୍ଟ ମାଧ୍ୟମରେ ଆମ ଚ୍ୟାନେଲ୍ ଆପଣ ଜଣାନ୍ତୁ। ତ କ୍ୱେଶ୍ଚିନ୍ସ ଆସିଗଲା ପରେ, ବାହାରକୁ ଆନ୍ସର୍ ଆସିଗଲା ପରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଡିସ୍କସନ୍ କରିବୁ, କେମିତି ସେମାନଙ୍କ କ୍ୱେଶ୍ଚିନ୍ସର ଲେଭେଲ୍ କେମିତି ଥିଲା। ଭଲ ଭଲ ପ୍ରଫେସରମାନଙ୍କ ସହିତ ମଧ୍ୟ ଆମେ ଡିସ୍କସନ୍ କରିବୁ, ସେତିକି କ୍ୱେଶ୍ଚିନ୍ସ ଉପରେ କେତେ ମାର୍କ ବେଷ୍ଟ ହେଇପାରେ। ତାପରେ ଆମେ ଗୋଟେ ଏକ୍ସପେକ୍ଟେଡ଼ କଟ୍ ମାର୍କ ଆମ ଚ୍ୟାନେଲ୍ ମଧ୍ୟ ଦେବୁ। ତ ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ କେତେ ସ୍କୋର୍ କଲେ NEET 2020 ଏକ୍ଜାମ୍ରେ, କେତେ ନମ୍ବର ଅଫ୍ ସ୍କୋର୍ ଥିଲେ ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରିବେ, ପ୍ରାଇଭେଟ୍ ସିଟ୍ ପାଇପାରିବେ କିମ୍ବା ଭଲ ଡିମ୍ ୟୁନିଭର୍ସିଟିରେ ଅଲ୍ ଇଣ୍ଡିଆରେ ଗୋଟେ ସିଟ୍ ପାଇପାରିବେ। ଅଧିକା ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଆମ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି NEET 2023 crack କରିବା ପାଇଁ କିମ୍ବା ଗୋଟିଏ ବର୍ଷ କୋଚିଂ ପ୍ରିପାରେସନ୍ କରିବା ପାଇଁ, ଚାହେ ନିଟ୍ ପାଇଁ ହେଉ, JEE ପାଇଁ ହେଉ କିମ୍ବା OET ପାଇଁ ହେଉ, ତାହେଲେ ଆମ ମେଡ଼ିକାଲ କ୍ଲାସେସ୍ ତରଫରୁ ବହୁତ ଲୋ ବଜେଟ୍ରେ ଗୋଟିଏ ଗୋଟିଏ ବ୍ୟାଚ୍ ନିଆଯାଉଛି। ଏକ୍ସପିରିଏନ୍ସ ଫାକଲ୍ଟି ମାନେ ମଧ୍ୟ ଅଛନ୍ତି, ହଷ୍ଟେଲ ଫେସିଲିଟି ଅଛି। ଆପଣମାନେ ଚାହିଁଲେ ଆମର ବ୍ରାଞ୍ଚକୁ ମଧ୍ୟ ଭିଜିଟ୍ କରିପାରିବେ। ଆମର ଆଡ୍ରେସ୍ ହେଉଛି Medico Classes, 139, second floor, District Centre, Chandrasekharpur, Bhubaneswar. ଜୟ ଜଗନ୍ନାଥ, ନମସ୍କାର।